ପଶ୍ଚିମବଙ୍ଗରେ ଦମ୍ ଦେଖାଇବେ ଓଡ଼ିଆ ନେତା। ତାଲିକାରେ ରହିଛନ୍ତି ବଛା ବଛା ହେଭିୱେଟ୍। ଟିଏମସି ଗଡ଼ରେ ପଦ୍ମ ଫୁଟାଇବାକୁ କରିବେ କସରତ। ବୈଠକ ସରିଛି, ରଣନୀତି ଚାଲିଛି। ମମତାଙ୍କୁ ପାଣି ପିଆଇବାକୁ ତିଆରି ହେଉଛି ବ୍ଲୁପ୍ରିଣ୍ଟ। ଓଡ଼ିଶା ହାତେଇବା ପରେ ଏବେ ପଡ଼ୋଶୀ ଉପରେ ନଜର। ଟିଏମସି ଗଡ଼କୁ ଭେଦ କରି ଏଣ୍ଟ୍ରି ମାରିବାକୁ ଉଦ୍ୟମ ଆରମ୍ଭ। ଏଥିପାଇଁ ନୀଳନକ୍ସା ଆଙ୍କୁଛି ପଦ୍ମ ପାର୍ଟି। ଓଡ଼ିଆ ନେତାଙ୍କୁ ଧରି କମାଲ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଏନେଇ ତାଲିକା ପ୍ରସ୍ତୁତ ହେଉଥିବା କୁହାଯାଉଛି। ମନମୋହନ ବି ଓଡ଼ିଶା ବଦଳରେ ପଡ଼ୋଶୀ ବଙ୍ଗ ଉପରେ ନଜର ରଖିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବେଶ୍ ତତ୍ପର ଗେରୁଆ ଦଳ। ଗଡ଼ ଦଖଲ ପାଇଁ ଆରମ୍ଭ ହୋଇଛି ଗୋଟି ଚାଳନା। ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସମେତ ଜିଲ୍ଲାବାରୀ ନେତା ବି ବଙ୍ଗରେ ଖେଳ କରିବେ। ଟିଏମସିକୁ ଟକ୍କର ଦେବେ। ଦିଲ୍ଲୀ ଶୀର୍ଷ ନେତୃତ୍ୱଙ୍କ ରୋଡମ୍ୟାପ୍ ଆଧାରରେ କାମ କରିବେ। ପଶ୍ଚିମବଙ୍ଗରେ ବିଜେପିକୁ କ୍ଷମତାସୀନ କରିବା ପାଇଁ ବଙ୍ଗ ବିଜେପି କେତେ ସକ୍ରିୟ ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଓଡ଼ିଆ ବିଜେପି ନେତାମାନେ ସମ୍ପ୍ରତି ପଶ୍ଚିମବଙ୍ଗର 294 ଆସନ ମଧ୍ୟରୁ 46ଟି ବିଧାନସଭା ଆସନରେ ନିଜର ପତିଆରା ଦେଖାଇବା ପାଇଁ ଅନୁଶୀଳନ ଆରମ୍ଭ କରିଛନ୍ତି। କୁହାଯାଉଛି, ବିଜେପି ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସପ୍ତରଥୀ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବିଧାୟକ ଅମର ନାୟକ, ସାଂସଦ ରବୀନ୍ଦ୍ର କୁମାର ବେହେରା, ବିଧାୟକ ହିମାଂଶୁ ଶେଖର ସାହୁ, ଗୌତମ ରାୟ, ଉମେଶ ଜେନା ଜିଲ୍ଲା ଗସ୍ତ କରି ପଥ ପ୍ରସ୍ତୁତ କରୁଛନ୍ତି। 298 ବିଧାନସଭା ଆସନ ବିଶିଷ୍ଟ ବେଙ୍ଗଲରେ ଖୁବ୍ ଶୀଘ୍ର ଘୋଷଣା ହେବ ନିର୍ବାଚନ ତାରିଖ। କ୍ଷମତାରେ ଥିବା ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବାକୁ ବରାବର ଚାଲିଛି ଉଦ୍ୟମ। କେନ୍ଦ୍ରୀୟ ନେତାମାନେ ବଙ୍ଗର 200 ଆସନ ଉପରେ ପକାଇଛନ୍ତି କଡ଼ା ନଜର। ଖୋଦ୍ ଏସବୁର ତଦାରଖ କରୁଛନ୍ତି ଅମିତ ଶାହ। ଗତ ସପ୍ତାହରେ ଓଡ଼ିଶାର ବଛା ବଛା ନେତାଙ୍କୁ ନେଇ କୋଲକାତାରେ ହୋଇଥିଲା ବୈଠକ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ହିନ୍ଦୁ ବହୁଳ 37 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର 36 ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଆଗକୁ ତାଲିକା ଆହୁରି ଲମ୍ବିବ। ଓଡ଼ିଶା ବିଜେପି ମୁଖ୍ୟ ମନମୋହନ ସାମଲ କୋଲକାତା ବିମାନ ବନ୍ଦରଠାରେ କହିଥିଲେ, ପଶ୍ଚିମବଙ୍ଗରେ ବିଜେପି ଏକାକୀ ସରକାର ଗଠନ କରିବା ନିଶ୍ଚିତ। ରାଜ୍ୟବାସୀ ଏନେଇ ମନ ସ୍ଥିର କରିନେଇଛନ୍ତି, କେବଳ ସମୟକୁ ଅପେକ୍ଷା। ସେପରି ପଶ୍ଚିମବଙ୍ଗ ଭଳି ସଚେତନ ରାଜ୍ୟ ଏଥିରେ ପଛଘୁଞ୍ଚା ଦେବ ନାହିଁ ବୋଲି କହିଥିଲେ ଓଡ଼ିଶା ବିଜେପି ମୁଖିଆ। ଏବେ ପ୍ରଶ୍ନ ଉଠୁଛି, ଟିଏମସି ଗଡ଼କୁ କବ୍ଜା କରିପାରିବ ତ ବିଜେପି? ମମତାଙ୍କୁ ହଟାଇ ପାରିବେ ତ ପଦ୍ମ ନେତା? ଓଡ଼ିଶା ଭଳି ହେବ କି ବଙ୍ଗର ସ୍ଥିତି, ନା ପୁଣି ମାଟି କାମୁଡ଼ି ପଡ଼ିବ ଭାଜପା? ଏହି ଚର୍ଚ୍ଚା ବି ଏବେ ଜୋର ଧରିଲାଣି। ପୂର୍ବ ନିର୍ବାଚନଗୁଡ଼ିକୁ ନଜର ପକାଇଲେ ଉଦ୍ୟମ କରି ସଫଳ ହୋଇନଥିଲେ ବିଜେପି ନେତୃତ୍ୱ। ସହଜ ହୋଇନଥିଲା ଦିଦିଙ୍କୁ ଟକ୍କର ଦେବା। ବଙ୍ଗ ପଲିଟିକ୍ସରେ ଅନେକ ବାର ବିଫଳ ହୋଇଛି ଦଳ। ହେଲେ ଏଥର ଓଡ଼ିଆ ନେତାଙ୍କୁ ଦିଆଯାଇଛି ପ୍ରାଧାନ୍ୟ। ରାଜ୍ୟ ବିଜେପି ରଥୀମାନେ ବଙ୍ଗରେ ଆରମ୍ଭ କରିଦେଇଛନ୍ତି କାମ। ତେବେ ଆଗାମୀ ନିର୍ବାଚନରେ ଦଳ ଦିଦିଙ୍କ ଗଡ଼କୁ ନିଜ ହେଫାଜତକୁ କିଭଳି ନେବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଶା ଭାସ୍କର।